ନିର୍ବାଚନ ବାତିଲ ହୋଇଥିବା ସ୍ଥାନରେ ପୁଣି ହେବ ସାନି ମତଦାନ। ଜିଲ୍ଲାପାଳ ଓ ବିଡିଓଙ୍କ ରିପୋର୍ଟ ଆଧାରରେ ଆସନ୍ତା 21 ତାରିଖ ସୁଦ୍ଧା ବାତିଲ ସ୍ଥାନରେ ପୁଣି ଥରେ ନିର୍ବାଚନ କରିବାକୁ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। କଟକରେ ବାତିଲ ହୋଇଥିବା 15ଟି ବୁଥ୍, କେନ୍ଦ୍ରାପଡ଼ାରେ 11, ପୁରୀରେ 13 ଓ ଯାଜପୁରରେ 5ଟି ବୁଥରେ ପୁଣି ସାନି ମତଦାନ ହେବ। ଏହାସହ ନିର୍ବାଚନୀ ହିଂସା ଘଟିଥିବା ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। କଡ଼ା ସୁରକ୍ଷାରେ ବାଲଟ ବକ୍ସ ନେବାକୁ ନୋଟିସ୍ କରାଯାଇଛି। ଗତକାଲି ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ବେଳେ ବହୁ ସ୍ଥାନରେ ନିର୍ବାଚନୀ ହିଂସା ପ୍ରକାଶ ପାଇଥିଲା।
ଆମର ଯେଉଁଠି କେତେଟା ବୁଥ୍ ରିଗିଂ କିମ୍ବା ବ୍ୟାଲେଟ୍ ବକ୍ସ ସ୍ନାଚିଂ ହେଇଛି ବୋଲି ଆମ ରିପୋର୍ଟ ଆସିଛି, ସେ ଜାଗାରେ ଆମର ରିପୋଲ୍ କରିବା ପାଇଁ ବ୍ୟବସ୍ଥା ନିଆଯିବ। ବର୍ତ୍ତମାନ ସୁଦ୍ଧା ଆମର ଯାହା ପ୍ରିଲିମିନାରୀ ରିପୋର୍ଟ ଡିଷ୍ଟ୍ରିକ୍ଟ ମାନଙ୍କରୁ ଆସିଛି, କଟକରେ 15ଟା ଜାଗାରେ ରିପୋଲ୍ କରିବାର ସମ୍ଭାବନା ଅଛି, ସେମିତି କେନ୍ଦ୍ରାପଡ଼ାରେ 11ଟି ଜାଗାରେ, ପୁରୀ ଡିଷ୍ଟ୍ରିକ୍ଟରେ 13ଟି ଏବଂ ଯାଜପୁରରେ 5ଟି। ଏଗୁଡ଼ା ସବୁ ଆମର ରିପୋର୍ଟ ଆସି ପହଞ୍ଚିଛି ଏବଂ ଆମେ ରିପୋଲ୍ କରିବା ପାଇଁ ଏଟା ଡିସିସନ୍ ନେବୁ। ରିପୋଲିଂ ପାଇଁ ସ୍ପେଶାଲି କେବଳ କଲେକ୍ଟରଙ୍କ ରେକମେଣ୍ଡେସନ୍ ଉପରେ ହିଁ ରିପୋଲିଂ କରାଯିବ।